ଜୟ ଶ୍ରୀରାମ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆସିଛି ଏକ ଖୁସି ଖବର। ଡ଼ିସେମ୍ବର 31 ତାରିଖରେ ପ୍ରଦାନ କରାଯିବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଟଙ୍କା। ତ ଏହି ଟଙ୍କାଟି କେଉଁମାନଙ୍କୁ ଓ କାହିଁକି ପ୍ରଦାନ କରାଯିବ, ତାହା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିବା। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟ ସରକାର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାଟିକୁ ଆଣିଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ସ୍କୁଲରେ ବଢ଼ୁଥିବା ଡ୍ରପ୍ ଆଉଟ୍ ରିଜିନ୍କୁ କମ୍ କରାଇବା। ତେବେ ଏହି ଯେଉଁ ଯୋଜନାରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବା ଏସ୍ ସି, ଏସ୍ ଟି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନବମ ଶ୍ରେଣୀରେ 5000 ଟଙ୍କା ଏବଂ ଦ୍ୱାଦଶ ଶ୍ରେଣୀରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନଙ୍କର ଆବଶ୍ୟକ ଥିବା ଆର୍ଥିକ ସହାୟତା ହୋଇପାରିବ। ତ କାହିଁକି ଏଇ ଯେଉଁ 5000 ଟଙ୍କା କେବଳ ଏସ୍ ସି, ଏସ୍ ଟି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଗଲା? କାହିଁକି ଜେନେରାଲ ଏବଂ ଏସ୍ ସି, ବି ସି, ଓ ବି ସି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଗଲା ନାହିଁ? କାହିଁକି ନା ବହୁତ କେବିକେ ଏରିଆରେ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କରୋନା ପରଠାରୁ ଆଉ ସ୍କୁଲକୁ ଆସୁନାହାନ୍ତି ଏବଂ ପାଠ ମଧ୍ୟ ପଢ଼ୁନାହାନ୍ତି। ସେମାନେ ଯେତେବେଳେ ନବମ ଶ୍ରେଣୀରେ ପାଖକୁ ଆସୁଛନ୍ତି, ତ ସେତେବେଳେ ତାଙ୍କର ଏନରୋଲମେଣ୍ଟ ମଧ୍ୟ କରୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି କି ସେମାନେ ଡ୍ରପ୍ ଆଉଟ୍ ରିଜିନ୍ ଶୋ କରିବାରେ ଲାଗିଛି। ବିଗତ 2-3 ବର୍ଷ ହେଲାଣି ଡ୍ରପ୍ ଆଉଟ୍ର ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। ସେହି ଡ୍ରପ୍ ଆଉଟ୍ ସଂଖ୍ୟାକୁ ଦୂରୀକରଣ କରିବା ପାଇଁ ଆମର ମୋହନ ସରକାର ବା ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ସେ କ'ଣ କଲେ କି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାଟାକୁ ପ୍ରଚଳିତ କଲେ, ଯାହାଦ୍ୱାରା ଏସ୍ ସି, ଏସ୍ ଟି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ପୂରଣ କରିବା ପାଇଁ ଏକ ସଫଳ ବା 5000 ଟଙ୍କା ଦେଇକି ତାଙ୍କର ସଫଳ କରାଯାଇପାରିବ ବା ଡ୍ରପ୍ ଆଉଟ୍ ରିଜିନ୍ଟାକୁ କମ୍ କରାଯାଇପାରିବ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଲାଗୁଥିବା ଯେ ଆମର ବହି ତ ତାଙ୍କୁ ଫ୍ରି ମିଳୁଛି, ଖାତାଟେ, କଲମଟେ, ଫର୍ମ ଫିଲ୍ଅପ୍ର ପଇସା ହେଉ, ଏମିତି ଅନ୍ୟାନ୍ୟ କିଛି ଖର୍ଚ୍ଚ ଅଛି, ଯେଉଁ କାରଣ ପାଇଁ ସେମାନେ ସ୍କୁଲ ବିଦ୍ୟାଳୟ ସ୍କୁଲ ଆସୁନଥିଲେ, ବିଦ୍ୟାଳୟ ଆସୁନଥିଲେ, ଯାହାଦ୍ୱାରା ସେମାନେ ଦାଦନ ଶ୍ରମିକ, ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ବା ବାହାର ଦେଶକୁ ପଳାଉଥିଲେ। ଏହାଦ୍ୱାରା କ'ଣ ହେଉଥିଲା କି ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏହିସବୁ କାରଣକୁ ନଜର ଅନ୍ଦାଜ କରିକି ଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ସ୍କୁଲର ଯେଉଁ ଏସ୍ ସି, ଏସ୍ ଟି ପାଠପଢ଼ା ଛାତ୍ରଛାତ୍ରୀ ନିମନ୍ତେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାକୁ ପ୍ରଚଳନ କରାଗଲା। ଏହି ଯୋଜନାରେ ବାର୍ଷିକ ନବମ ଶ୍ରେଣୀରେ 5000 ଟଙ୍କା ଏବଂ ଦ୍ୱାଦଶ ଶ୍ରେଣୀରେ 5000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ନିଜର ଶିକ୍ଷାଗତ ଯୋଜନାଟିକୁ ବା ଶିକ୍ଷାଗତ ଯୋଗ୍ୟତାଟିକୁ ପୂରଣ କରିପାରିବେ। ମୁଁ ଭାବୁଛି ଭିଡ଼ିଓଟିରେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟିକୁ ପାଇପାରିଥିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। Thank you. Jay Shriram, Jay Jagannath.